ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ତେଜସ୍ଵୀନି ଏଜୁକେଶନାଲ ଟ୍ରଷ୍ଟର ପଞ୍ଚମ ବାର୍ଷିକ ଉତ୍ସବ ପାଳିତ। ଖନ୍ତାପଡା 13/12 ସେମିସ ବାଲେଶ୍ଵର ଜିଲ୍ଲା ବାହାନଗା ବ୍ଲକ ବିଦୁ ମୁଗୁନିପୁର ତେଜସ୍ଵୀନି ଏଜୁକେଶନାଲ ଟ୍ରଷ୍ଟର ପଞ୍ଚମ ବାର୍ଷିକ ଉତ୍ସବ ଅନନ୍ତପୁରଠାରେ ମ୍ୟାନେଜିଂ ଡାଇରେକ୍ଟର ଅଜୟ କୁମାର ପଣ୍ଡା, ଶଶିକାଳ ଜେନା, ମାନସ କୁମାର ଦାସ, ପ୍ରଶାନ୍ତ ଦାସ ଏବଂ ଟ୍ରଷ୍ଟର ସଦସ୍ୟ ସଦସ୍ୟାଙ୍କ ସହଯୋଗରେ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ସ୍ୱର ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀମତୀ ଅନୁସୟା ମଲ୍ଲିକ, ମୁଖ୍ୟ ବକ୍ତା ରଜନୀକାନ୍ତ ପାଣିଗ୍ରାହୀ, ସମ୍ମାନିତ ଅତିଥି ପ୍ରଶାନ୍ତ ଦାସ, ନିତ୍ୟାନନ୍ଦ କର, ରମାକାନ୍ତ ମଲ୍ଲିକ ଉପସ୍ଥିତ ଥିଲେ। ମୁଖ୍ୟ ବକ୍ତା ତାଙ୍କ ଅଭିଭାଷଣରେ କହିଥିଲେ ଯେ ମ୍ୟାନେଜିଂ ଡାଇରେକ୍ଟର ଅଜୟ କୁମାର ପଣ୍ଡା ତାଙ୍କ ପ୍ରଚେଷ୍ଟାରେ ଚିତ୍ର, ନାଚ, ଗୀତ, ବାଦ୍ୟ, ମେହେନ୍ଦି, ରଙ୍ଗୋଲି ଭଳି କଳା ପିଲାମାନଙ୍କୁ ଶିଷ୍ୟ ଦେଇ ସେହି ପିଲାମାନେ ରାଜ୍ୟ ଓ ଜାତୀୟ ସ୍ତରରେ ପ୍ରତିଯୋଗିତାରେ ଭାଗ ନେଇ କୃତିତ୍ୱ ଅର୍ଜନ କରି ସମ୍ମାନ ହେଉଥିବା ତାହା ଶ୍ରୀ ପଣ୍ଡାଙ୍କ ପ୍ରଚେଷ୍ଟାରେ ସମ୍ଭବ ହୋଇଛି। କୃତି ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ପରୀ ଜେନା ପ୍ରଥମ ସ୍ଥାନ ଅଧିକାର କରି ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କୃତ ହେବା ସହ ଅନ୍ୟ ଛାତ୍ରଛାତ୍ରୀ ପୁରସ୍କୃତ ହୋଇଥିଲେ ଏବଂ ସମସ୍ତଙ୍କ ପାଇଁ ଭୋଜନର ବ୍ୟବସ୍ଥା କରାଯାଇଥିଲା। ବାହାନଗାରୁ ଲୋକନାଥ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।